ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବା ନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଆସନ୍ତୁ ଜାଣିବା ଅଞ୍ଜନୀ ପୁତ୍ର ବୀର ହନୁମାନଙ୍କର ଏକ ମହାଶକ୍ତିଶାଳୀ ଶାବର ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜୀବନରେ ସର୍ବପ୍ରକାର ବାଧା ସଙ୍କଟ ଟାଳିବାରେ ବୀର ହନୁମାନ ସର୍ବାଗ୍ରେ ରହିଥାନ୍ତି। ଇଏ ଏଇଭଳି ଏକ ଦେବତା, ଯିଏ ନିଜର ଭକ୍ତମାନଙ୍କ ପାଇଁ ସବୁକିଛି କାର୍ଯ୍ୟ କରିବାର ପଥକୁ ସୁଗମ କରିଦେଇଥାନ୍ତି। ଆପଣଙ୍କର କୌଣସି କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହେଉଛି, ବାରମ୍ବାର ଯେତେ ଚେଷ୍ଟା କରି ମଧ୍ୟ ଆପଣ ସେ କାର୍ଯ୍ୟରେ ବିଫଳ ହେଉଛନ୍ତି, କାମ କରିବା ସମୟରେ ଅନେକ ବାଧାବିଘ୍ନ ଆସି ପହଞ୍ଚି ଯାଉଛି, ତେବେ ଏଭଳି କ୍ଷେତ୍ରରେ ହନୁମାନଙ୍କର ଶାବର ମନ୍ତ୍ର ବେଶ ଉପଯୋଗୀ। ଏହାର ପ୍ରଭାବ ମଧ୍ୟ ଅତି ଶୀଘ୍ର ଦେଖାଦେଇଥାଏ। ହନୁମାନଙ୍କର ଶାବର ମନ୍ତ୍ର ଯେକୌଣସି ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ସିଦ୍ଧ କରାଯାଇଥାଏ। ଏହି ସନ୍ଧ୍ୟା ସମୟରେ ନାଲି ଆସନ, ନାଲି ଫୁଲ, ନାଲି ପ୍ରସାଦ, ନାଲି ଟୀକା ସହିତ ନାଲି ବସ୍ତ୍ର ଧାରଣ କରି ଏକ ତୁଳସୀ ମାଳା ନେଇ ଯେକୌଣସି ହନୁମାନ ମନ୍ଦିରକୁ ଯାଆନ୍ତୁ। ସେଠାରେ ହନୁମାନଙ୍କୁ ନାଲି ଟୀକା ପିନ୍ଧାଇ ନାଲି ଫୁଲ ଅର୍ପଣ କରିସାରିବା ପରେ ଲଡ଼ୁ ଭୋଗ କରାଇ ନାଲି ଆସନରେ ବସି ଏହି ମନ୍ତ୍ରକୁ ଏକ ମାଳା ବା 108 ଥର ଜପ କରନ୍ତୁ। ଏହିପରି ଭାବେ ଆପଣ 7 ମଙ୍ଗଳବାର ଏହି ମନ୍ତ୍ରକୁ ଏକ ମାଳା ବା 108 ଥର ଜପ କରିବେ। ଆପଣ ଦେଖିବେ, 7 ମଙ୍ଗଳବାର ଜପ କରିସାରିବା ପରେ ଆପଣଙ୍କର ସେ କାର୍ଯ୍ୟରେ ଦେଖାଦେଉଥିବା ସମସ୍ତ ବାଧା ବିଘ୍ନ ସବୁ ଦୂରେଇ ଯିବ ଏବଂ ଆପଣ ସେ କାର୍ଯ୍ୟଟିକୁ ନିର୍ବିଘ୍ନରେ କରିପାରିବେ ଏବଂ ବର୍ତ୍ତମାନ ଆରମ୍ଭ କରିବାକୁ ଥିବା ଯେକୌଣସି କାର୍ଯ୍ୟକୁ ଆପଣ ନିର୍ବିଘ୍ନରେ କରିପାରିବେ। ଯଦି ଆପଣ ଏହି ମନ୍ତ୍ରକୁ ଘରେ ପ୍ରତିଦିନ 11 ମାଳା ଲେଖାଁ ଜପ କରନ୍ତି, ତେବେ ଆପଣଙ୍କ ଭବିଷ୍ୟତ ସମ୍ବନ୍ଧରେ ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ବୀର ହନୁମାନ ଆପଣଙ୍କ ସ୍ୱପ୍ନ ମାଧ୍ୟମରେ ଆପଣଙ୍କ ଭବିଷ୍ୟତ ସମ୍ବନ୍ଧରେ ଜଣାଇ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ନମ ବୀର ହନୁମାନ ହାତ ବତାସା ମୁଖ ମେ ପାନ, आओ ହନୁମାନ ବତାଓ ହାଲ, କାଲ ରଥିକା ଚେଲା ଅଞ୍ଜନୀ କୋ ଲାଲ। ଆଉ ଥରେ ଆସନ୍ତୁ ପାଠ କରିବା। ଓଁ ନମ ବୀର ହନୁମାନ ହାତ ବତାସା ମୁଖ ମେ ପାନ, आओ ହନୁମାନ ବତାଓ ହାଲ, କାଲ ରଥିକା ଚେଲା ଅଞ୍ଜନୀ କୋ ଲାଲ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ମୋର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ ବକ୍ସରେ ଜୟ ହନୁମାନ ବୋଲି ଲେଖିଦିଅନ୍ତୁ। ହନୁମାନଜୀ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ଏବଂ ଯଦି ଆପଣ ମୋର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।